ବଢୁଛି କରୋନା ଲହର। ଭବାନୀପାଟଣା ପ୍ରଗତି କଲେଜରେ 32 ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ ବାହାରିଲେ ଆଉ 7 ଆକ୍ରାନ୍ତ। ସେପଟେ ଦେଶରେ ଗୋଟିଏ ଦିନରେ ବାହାରିଲେ 68,000 ଆକ୍ରାନ୍ତ। ସରକାରୀ ସ୍କୁଲରେ ବ୍ୟାପିନି କରୋନା, ପାଳନ କରାଯାଉଛି ଏସ୍ଓପି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ନବମ ଓ ଏକାଦଶ ଶ୍ରେଣୀ ପାଇଁ ବନ୍ଦ ହେବ ନାହିଁ ବିଦ୍ୟାଳୟ। 30ରେ ରହିଛି ଅଭ୍ୟାସ ପରୀକ୍ଷା। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ। ପିପିଲି ଉପନିର୍ବାଚନ ଲାଗି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରୁଦ୍ର ଓ କଂଗ୍ରେସ ପ୍ରାର୍ଥୀ ଅଜିତ। ଗଡ଼ ଜିତିବା ଲାଗି ଦୁଇ ଦଳର ଦୃଢ଼ୋକ୍ତି। ଦୂର ହେଲା ସୁଏଜ୍ କେନାଲ ସଙ୍କଟ। 7 ଦିନ ପରେ ହଟିଲା ଏମ୍ଭି ଏଭରଗିଭେନ୍। ଉଭୟ ପାର୍ଶ୍ୱରେ ଅଟକିଥିଲା ଶତାଧିକ ତୈଳ କଣ୍ଟେନର ସମେତ 450ରୁ ଅଧିକ ଜାହାଜ। 50ରୁ ଅଧିକ ରାଷ୍ଟ୍ରକୁ ଆଶ୍ୱସ୍ତି। ଟ୍ରକକୁ 44 ଲକ୍ଷ ଟଙ୍କାର ଫାଇନ୍। ଚମ୍ପୁଆରେ ବଡ଼ବିଲ ସିଟି ଆଣ୍ଡ ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ର ଚଢ଼ାଉ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଟ୍ରକ୍। ବିପୁଳ ପାନ ମସଲା ଓ ତମାଖୁ ଜବତ। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ଜଲାଲ ଅଦାନୀ। 85 ବର୍ଷ ବୟସରେ କଟକରେ ବୁଜିଲା ଆଖି। ନିଦ ଭରା ରାତି, ନୂପୁର ମୁଁ କାହିଁକି ବାନ୍ଧିଲି, ମୁଁ ତୁମକୁ ଭଲ ପାଇ, ଲୁଚି ଲୁଚିକା ଗୀତ ପାଇଁ ଥିଲେ ପ୍ରସିଦ୍ଧ। ଏବଂ ରଙ୍ଗର ପର୍ବ ହୋଲିରେ ଉତ୍ସବ ମୁଖର ରାଜ୍ୟ। କରୋନା କଟକଣା ଭିତରେ ପାଳିତ ହେଲା ଉତ୍ସବ। ଦେଖିବାକୁ ମିଳିଲାନି ଚମକ। ସେପଟେ ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ।